न जायते म्रियते वा कदाचिन्नायं भूत्वा भविता वा न भूयः। अजो नित्यः शाश्वतोऽयं पुराणो न हन्यते हन्यमाने शरीरे।
କୃଷ୍ଣ ଆଗକୁ କହୁଛନ୍ତି, ନା ତ ଆତ୍ମା କେବେ ଅତୀତରେ ଜନ୍ମ ନେଇଥିଲା, ନା ବର୍ତ୍ତମାନରେ ଜନ୍ମ ନେଇଛି, ନା ହିଁ ଭବିଷ୍ୟତରେ ଜନ୍ମ ନେବ। ଶରୀର ନଷ୍ଟ ହେଲା ପରେ ବି ଆତ୍ମା ସେମିତି ଥାଏ। ସେଇ ଆତ୍ମା ପ୍ରଥମେ ମଧ୍ୟ ଥିଲା, ଏବେ ମଧ୍ୟ ଅଛି ଏବଂ କାଲି ବି ରହିବ। ଆତ୍ମା ସର୍ବଦା ଅନନ୍ତ କାଳରୁ ଥିଲା ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ବନ୍ଧୁଗଣ, ଯେତେବେଳେ କିଛି ନଥିଲା ସେତେବେଳେ ବି ଆମର ଆତ୍ମା ଥିଲା ଏବଂ ଯେଉଁଦିନ କିଛି ବି ନଥିବ ସେତେବେଳେ ବି ଆମର ଆତ୍ମା ନିଶ୍ଚିତ ଭାବରେ ଥିବ। କାରଣ ଆମର ଆତ୍ମା ଅଜନ୍ମା, ନିତ୍ୟ, ସନାତନ ଓ ପୁରାତନ ଅଟେ। ଆମର ଶରୀର ଛଅଟି ପ୍ରକ୍ରିୟାରେ ପରିବର୍ତ୍ତନ ହୋଇଥାଏ ବନ୍ଧୁଗଣ: ଜନ୍ମ, ଅସ୍ତିତ୍ୱ, ବୃଦ୍ଧି, ବଂଶବୃଦ୍ଧି, ଦୁର୍ବଳ ଏବଂ ମୃତ୍ୟୁ। କିନ୍ତୁ ଏ ସମସ୍ତ ପ୍ରକ୍ରିୟାରେ ଆତ୍ମା ଗୋଟାଏ ଅବସ୍ଥାରେ ରହିଥାଏ। ଯେପରି ଭାବେ ଆମେ ଗୋଟାଏ ଭଡ଼ା ଘରେ ରହିଥାଉ, କିଛି ଦିନ ରହିଲା ପରେ ଆମେ ଘର ଛାଡ଼ି ଦେଇଥାଉ ଓ କେହି ନୂଆ ଜଣେ ଆସି ସେଇ ଭଡ଼ା ଘରେ ରହିବା ପାଇଁ ଆସିଥାଏ। ସେ ଗଲା ପରେ ପୁଣି ଆଉ ଜଣେ ସେ ଘରକୁ ଆସିଥାଏ। ଠିକ୍ ସେହିପରି ବନ୍ଧୁଗଣ, ଯେଉଁ ଭଡ଼ା ଘର ଅଛି ସେଇଟା ହେଲା ଆମର ଆତ୍ମା ଏବଂ ଆପଣ ଓ ମୋ ପରି ଯେଉଁମାନେ ଭଡ଼ା ଘରେ ରହିଥାଉ ସେଇଟା ହେଲା ଶରୀର। ଘର ବର୍ଷରୁ ସେଇ ଜାଗାରେ ଥାଏ, କିନ୍ତୁ କେଜାଣି କେତେ ଲୋକ ସେ ଘରକୁ ଆସିଲେ ଓ ଗଲେ। ଆମେ ଏହା ବି ଜାଣିନୁ ଆମ ଆଗରୁ ସେ ଘରେ କିଏ ଥିଲା ଓ ଆମ ପରେ ସେ ଘରେ କିଏ ରହିବା ପାଇଁ ଆସିବ। କିନ୍ତୁ ଏସବୁର ଉତ୍ତର ଭଡ଼ା ଘର ମାଲିକ ଜାଣିଥାଏ। ଠିକ୍ ସେହିପରି ବନ୍ଧୁଗଣ, ଆମେ ଯେଉଁ ଆତ୍ମାରେ ଶରୀର ଧାରଣ କରିଛୁ ତାର ମାଲିକ ହେଲେ ପ୍ରଭୁ ଶ୍ରୀକୃଷ୍ଣ। ସେ ଠିକ୍ ଜାଣିଛନ୍ତି ମୋର ଆତ୍ମା ଆଗରେ କ'ଣ ଶରୀର ନେଇଥିଲା ଓ ମୋର ପରେ କ'ଣ ଶରୀର ନେବ। ଆମର ବର୍ତ୍ତମାନର କର୍ମଫଳ ହିସାବରେ ପ୍ରଭୁ ଶ୍ରୀକୃଷ୍ଣ ଆମକୁ ପରବର୍ତ୍ତୀ ଶରୀର ପ୍ରଦାନ କରିଥାନ୍ତି। ଶିକ୍ଷା: ଆତ୍ମା ଅନନ୍ତ, ଅଜନ୍ମା, ସର୍ବଦା ବିଦ୍ୟମାନ ଓ ପୁରାତନ ଅଟେ। ଏହା ନଷ୍ଟ ହୋଇନଥାଏ, ମାତ୍ର ଶରୀର ନଷ୍ଟ ହୋଇଥାଏ। The soul is eternal, unborn, ever existing and primeval. It cannot be killed, but the body can be killed. Hare Krishna.